ରାଜ୍ୟରେ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ। ଶପଥ ନେଲେ ନବୀନଙ୍କ ନୂଆ ଟିମ୍ର ସମସ୍ତ 21 ସଦସ୍ୟ। 13 ଜଣଙ୍କୁ କ୍ୟାବିନେଟ୍ ଏବଂ 8 ଜଣଙ୍କୁ ରାଷ୍ଟ୍ର ପାହ୍ୟା। ଅର୍ଥମନ୍ତ୍ରୀ ହେଲେ ନିରଞ୍ଜନ ପୂଜାରୀ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୃଷି ଓ ମତ୍ସ୍ୟ ସମ୍ପଦ। ପୁଣି ନବ ଦାସଙ୍କ ହାତରେ ସ୍ୱାସ୍ଥ୍ୟ। ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ପୁରୁଣା ଟିମ୍ରୁ ବାଦ୍ ପଡ଼ିଲେ 10 ଜଣ। ଅରୁଣ, ଦିବ୍ୟଶଙ୍କର, ପ୍ରତାପ ଏବଂ ସୁଶାନ୍ତଙ୍କ ଭଳି ଟାଣୁଆ ନେତାଙ୍କୁ ମିଳିଲାନି ସୁଯୋଗ। ସେପଟେ 9 ଜଣଙ୍କୁ ପୁଣି ରିପିଟ୍ କଲେ ନବୀନ। ନବକିଶୋର ନବକଳେବରରେ 5 ମହିଳା ମନ୍ତ୍ରୀ ସାମିଲ। ରାଜ୍ୟ ମନ୍ତ୍ରିମଣ୍ଡଳର ନବକଳେବର। ନବୀନଙ୍କ ନୂଆ ଟିମ୍କୁ ଫେରିଲେ ପୁରୁଣା ହେଭିୱେଟ୍ ପ୍ରମିଳା, ପ୍ରତାପ, ଉଷା ଏବଂ ଅତନୁ। ସେପଟେ ରୋହିତ ପୂଜାରୀ, ପ୍ରୀତିରଞ୍ଜନ ଘଡ଼ାଇ, ଅଶ୍ୱିନୀ ପାତ୍ର, ଶ୍ରୀକାନ୍ତ ସାହୁଙ୍କ ସହିତ 7 ନୂଆ ମୁହଁଙ୍କୁ ସୁଯୋଗ। ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖ ହେବେ ନୂଆ ବାଚସ୍ପତି। ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ହୋଇପାରନ୍ତି ମୁଖ୍ୟ ସଚେତକ। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ ମିଳିପାରେ ଉପମୁଖ୍ୟ ସଚେତକ ଦାୟିତ୍ୱ। ସ୍ୱାସ୍ଥ୍ୟଗତ କାରଣରୁ ବାଚସ୍ପତି ସୂର୍ଯ୍ୟ ପାତ୍ର ଇସ୍ତଫା ଦେଇଥିବା ସୂଚନା। ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ସାଙ୍ଗକୁ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ବଡ଼ ନିଷ୍ପତ୍ତି। ସବୁ ବିଭାଗର ଉପଦେଷ୍ଟା ଏବଂ ନିଗମର ଅଧ୍ୟକ୍ଷ ପଦ ରଦ୍ଦ ପାଇଁ ନିର୍ଦ୍ଦେଶ। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ ମଧ୍ୟ ହେବ ରଦ୍ଦ। ଯୋଜନା ଏବଂ ସମନ୍ୱୟ ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଦେଶରେ ପୁଣି ବଢୁଛି କରୋନା ପ୍ରକୋପ। 24 ଘଣ୍ଟାରେ 4270 ନୂଆ ଆକ୍ରାନ୍ତ ଚିହ୍ନଟ, 15 ଜଣଙ୍କ ମୃତ୍ୟୁ। କେରଳରେ ସର୍ବାଧିକ 1465 ନୂଆ ପଜିଟିଭ। ମହାରାଷ୍ଟ୍ରରେ ଲଗାତାର ତୃତୀୟ ଦିନ ଲାଗି 1000 ଉପରେ ଦୈନିକ ସଂକ୍ରମଣ। ଏବଂ ଆଜି ବିଶ୍ୱ ପରିବେଶ ଦିବସ। ସଚେତନତା ପାଇଁ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ପୁରୀ ବେଳାଭୂମିରେ ବାଲୁକା କଳାରେ ମୃତ୍ତିକା ସଂରକ୍ଷଣର ବାର୍ତ୍ତା। ସେପଟେ ଦିଲ୍ଲୀର କୁତୁବମିନାରରେ ସ୍ୱତନ୍ତ୍ର ଲାଇଟ୍ ଶୋ। ବିନାଶର ପଥ ନ ବାଛିବାକୁ ପରାମର୍ଶ।